ରାଜ୍ୟରେ ବର୍ତ୍ତମାନ ଅସମ୍ଭାଳ ତାତି ବୃଦ୍ଧି ପାଉଛି। ରାଜ୍ୟରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଅସମ୍ଭାଳ ତାତି ଅନୁଭୂତ ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ଲକ୍ଷ୍ୟ ରଖି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ କଣ୍ଡିସନ ଲାଗି ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହିପରି ଭାବରେ ରାଜ୍ୟରେ ଆଗାମୀ ସମୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ପିଲାମାନଙ୍କୁ ମଧ୍ୟ ସକାଳୁଆ ସ୍କୁଲ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ସରକାର। ଆକାଶରୁ ଅଗ୍ନିବର୍ଷା, ଜଳୁଛି ଓଡ଼ିଶା। ଜାରି ରହିଛି ହିଟ୍ୱେଭ୍ ଓ ହଟ୍ ୱେଦର କଣ୍ଡିସନ। ରବିବାର ଦିନ 2:30 ସୁଦ୍ଧା ତାପମାତ୍ରା 41 ଡିଗ୍ରୀ ପାର କରିସାରିଛି। ସୋମବାର ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ୱେଭ୍ ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ରାଜ୍ୟର 8ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
मयूरभंज, क्योंझर, ढेंकनाल, ये जो डिस्ट्रिक्ट है वहाँ पे गजपति, इन डिस्ट्रिक्ट में आइसोलेटेड प्लेसेस पे हीट वेव होने की संभावना है। येलो वार्निंग दी गई है। बाकी जो हमारा कोस्टल उड़ीसा पूरा है वहाँ पर जो है हॉट एंड ह्यूमिड वेदर के लिए भी जो है चेतावनी आज के दिन रखी गई है डे 1 में। इसे 17 तारीख की बात करें कल, तो झारसुगुड़ा, संबलपुर, कालाहांडी में जो है फेयरली वाइडस्प्रेड हीट वेव का डिस्ट्रीब्यूशन है बना है, यानी कि अनेक स्थानों पे हीट वेव हो सकती है।
ପ୍ରତିଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଗରମ ସାଙ୍ଗକୁ ଅଣାୟତ୍ତ କରୁଛି ହିଟ୍ୱେଭ୍ କଣ୍ଡିସନ। ଦିନରେ ଝାଞ୍ଜି ପବନ ଓ ଲୁ କଲବଲ କରୁଛି। ଏପରିକି ଦିନରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସାଧାରଣତଃ ମାର୍ଚ୍ଚ ମାସରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର ବଳି ଯାଇଛି ଅବଧି। 13 ତାରିଖରୁ ହିଟ୍ୱେଭ୍ ସ୍ଥିତି ଅନୁଭୂତ ହେଉଥିବା ବେଳେ ଆହୁରି 4 ଦିନ ଯାଏଁ ନିସ୍ତାର ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଲସି, ସରବତ, ପଇଡ଼, ଆଖୁରସ, ଦହି ଓ ଲେମ୍ବୁ ସରବତ ଦୋକାନରେ ନାହିଁ ନଥିବା ଭିଡ଼ ଲାଗୁଛି।
ବହୁତ ଖରା ବଢ଼ିଗଲାଣି। ଭୁବନେଶ୍ୱର କଥା କହୁଛି, ବିଶେଷ କରି ଭୁବନେଶ୍ୱରରେ ବହୁତ ଖରା। ଆମର ଏଇ ଖରାରେ ଲୋକ ଅସ୍ତବ୍ୟସ୍ତ ମଧ୍ୟ ଆରମ୍ଭ ହେଲେ, ଏବେଠାରୁ ଆରମ୍ଭ ହେଇଗଲାଣି ଖରା। ତାପରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କିଛି ସେମାନେ ଆଗରୁ ପଦକ୍ଷେପ ନିଅନ୍ତୁ। ଏବଂ ଲୋକ ଆପଣମାନେ ଦେଖୁଥିବେ ଅସ୍ତବ୍ୟସ୍ତ ହେଇକି କିଏ ଲସି ପିଉଛି, କିଏ ପଇଡ଼ ପାଣି ପିଉଛି, କିଏ କେଉଁଠି ଥଣ୍ଡା ଲେମ୍ବୁ ପାଣି ପିଉଛି।
ମାନେ ଏତେ ଜୋର ଖରା ହେଉଛି ରହି ହେଉନି, ମାନେ ପ୍ରବଳ ଖରା। ଆସିକି ଲସି ପିଉଛୁ, ଏଠି ବସିକି ଲସି ପିଉଛୁ, ଟିକେ ଭଲ ଲାଗୁଛି ବସିଲା ବେଳକୁ। ଆଉ ଖରା ଏମିତି ହେଉଛି ମାନେ ରାସ୍ତାରେ ତ ରହି ହେଉନି, ଏତେ ଜୋର ଗୁଳୁଗୁଳି ହେଉଛି, ଆଉ ଚାଇଁ ଚାଇଁ ଲାଗିଯାଉଛି ଖରା।
ପୂର୍ବରୁ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପ୍ରବଳ ଖରା ଗରମ ସାଙ୍ଗକୁ ହିଟ୍ୱେଭ୍ ଅବଧି ଅଧିକ ଦିନ ରହିବ ବୋଲି ଆଗୁଆ ସତର୍କ କରାଇଥିଲା ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ହୋଲିରେ ହତ୍ୟାକାଣ୍ଡ, ଗୋଟିଏ ଦିନରେ ଗଡ଼ିଲା 6 ମୁଣ୍ଡ। ରଙ୍ଗର ପର୍ବରେ ରକ୍ତ ରଞ୍ଜିତ ହେଲା ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ 2ଟି ମୁଣ୍ଡ ଗଡ଼ିଥିବା ବେଳେ କଟକ, ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁରରେ ବି ହୋଇଛି ହତ୍ୟାକାଣ୍ଡ। ଆଉ ଏସବୁ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଭୁବନେଶ୍ୱର ଘଟଣାରେ କିଛି ଅଭିଯୁକ୍ତ ଚିହ୍ନଟ ବି ହୋଇଛନ୍ତି। ସେପଟେ ଗୋଟିଏ ଦିନରେ 6ଟି ହତ୍ୟାକାଣ୍ଡକୁ ନେଇ ରାଜନୀତି ଏବେ ଜୋର ଧରିଛି। ବିରୋଧୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ଦେଇଛି ଶାସକ ବିଜେପି।
ରକ୍ତରଞ୍ଜିତ ହେଲା ରଙ୍ଗର ପର୍ବ। ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ହୋଲି ଖେଳରୁ ହତ୍ୟାକାଣ୍ଡ। ପୋଲିସ ଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଶନିବାର ହୋଲି ବେଳେ ଭୁବନେଶ୍ୱରରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଶହୀଦନଗର ଥାନା ଅଧୀନ ଶାନ୍ତିପଲ୍ଲୀ ବସ୍ତିରେ ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ଗୋପୀ ରୁଣୀ। ହୋଲି ଖେଳରେ ସମସ୍ତେ ମସଗୁଲ ଥିବାବେଳେ ଗୋପୀଙ୍କୁ ହତ୍ୟା କରାଯାଇଛି। ସେହିପରି ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ଆଉ ଏକ ମୁଣ୍ଡ ଗଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଆୟୁଷ୍ମାନ ପତି। ଦୁଇଟି ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି। ଡିସିପି କହିଛନ୍ତି, ଶାନ୍ତିପଲ୍ଲୀ ବସ୍ତିର ଗୋପୀରୁଣୀ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି।
ହୋଲି ସମୟର ଅଘଟଣକୁ ରୋକିବା ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ ଏତେ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହେବା ସତ୍ତ୍ୱେ ବି ଦୁଇ ଦୁଇଟି ମୁଣ୍ଡ ଗଡ଼ିଲା, ଯାହା ପୋଲିସର ଦକ୍ଷତା, ପୋଲିସର ପାରିଆପଣିଆ ଆଉ ପୋଲିସର ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠିଛି।
ମଞ୍ଚେଶ୍ୱର जो କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର୍ ରେ ଅନନୋନ୍ ଆକ୍ୟୁଜ୍ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି।
ଗୋଟିଏ ଦିନରେ 6ଟି ମୁଣ୍ଡ ଗଳିବା ପରେ ରାଜନୈତିକ ବୟାନବାଜି ଜୋର ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ମହାନଗର ନିଗମରେ ମହାମର୍ଡର ଓ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହୋଇଛି। ସରକାର ନିଦ୍ରାରେ। ହୋଲି ବେଳେ ଆଇନ ଶୃଙ୍ଖଳା ରକ୍ଷା ନେଇ ସରକାର ବହୁତ ନାରାବାଜି କରିଥିଲେ, କିନ୍ତୁ ଯାହା ହେଲା ରାଜ୍ୟବାସୀ ଏବେ ତାହା ଦେଖୁଛନ୍ତି। 9 ମାସରେ ଶତାଧିକ ହତ୍ୟାକାଣ୍ଡ ହେଲାଣି। ସରକାର ଦୁର୍ବଳ କାରଣରୁ ଏମିତି ହେଉଥିବା କହିଛନ୍ତି ଅରୁଣ ସାହୁ। କଂଗ୍ରେସର କହିବା କଥା, ନୂଆ ସରକାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ବର୍ବାଦ କରିଦେଇଛନ୍ତି। ହୋଲିରେ ହେଲା ହତ୍ୟାକାଣ୍ଡ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ବି ହତ୍ୟା ହେଲା। ମା ଭଉଣୀ ଏଠି ଅସୁରକ୍ଷିତ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇଛି ବିଜେପି।
ଏଭଳି ମର୍ଡର ଗୁଡାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଶହ ଶହ ମର୍ଡର କେସ୍ ବର୍ତ୍ତମାନ ଏଇ 9 ମାସ ଭିତରେ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ, ଖାତିର ନ କରିବାକୁ।
ସରକାରଙ୍କର ନିୟନ୍ତ୍ରଣର ବାହାରେ ଗଲାଣି, ଆଉ ସରକାର ଚଳାଇବାରେ ମଧ୍ୟ ସକ୍ଷମ ନୁହନ୍ତି। ଯାହା ଜଣାପଡ଼ୁଛି, ବାରମ୍ବାର ସବୁ ସମୟରେ ସବୁ ମା ମାନେ, ଭଉଣୀମାନେ, ଝିଅମାନେ, ଆଉ ଆପଣ ଦିନ ଧାଡ଼ରେ ବର୍ତ୍ତମାନ ଗତକାଲି ଆପଣ ହୋଲି ସମୟରେ ମଧ୍ୟ ମର୍ଡ଼ର ହେଉଛି, ଭୁବନେଶ୍ୱର ଜାଗାରେ ମଧ୍ୟ ମର୍ଡ଼ର ହେଉଛି, କିନ୍ତୁ ଆଇନ ଶୃଙ୍ଖଳା ରଖିପାରୁନାହାନ୍ତି। ଆଉ ଆଇନ ଶୃଙ୍ଖଳା ସେଇଭଳି ଭାବେ ତ ସଶକ୍ତ ହେବା କଥା, ସେଇଭଳି ସଶକ୍ତ ନାହିଁ, ଲୋକ ଡରୁନାହାନ୍ତି।
ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଆକ୍ସନ୍। ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, 24 ଘଣ୍ଟା ଭିତରେ ସେ ଆସାମୀମାନଙ୍କୁ ଧରା ହେଇଥିଲା। ତା ସାଙ୍ଗରେ ଯେଉଁମାନେ ଥିଲେ, ଆଜି ମଧ୍ୟ ସମସ୍ତେ ଜେଲ୍ ଭିତରେ ଅଛନ୍ତି। ଏବଂ କୌଣସି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଏ କାଣ୍ଡ ସାଙ୍ଗେ ଯଦି କୋଉଠି ଆମେ ଦେଖିବୁ ବା ଜାଣିବୁ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ହୋଲିରେ ଅଘଟଣ ରୋକିବାକୁ ସବୁ ଜିଲ୍ଲାର ପୋଲିସଙ୍କୁ ଆଲର୍ଟ କରାଯାଇଥିଲା। ହେଲେ ଦୁର୍ବଳ ପାଟ୍ରୋଲିଂ ହେଉବା ପୋଲିସର ଖାମଖିଆଲ ମନୋଭାବ ପାଇଁ 6ଟି ମୁଣ୍ଡ ଗଡ଼ିଲା, ଯାହା ରାଜ୍ୟ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଖାଲି ସେତିକି ନୁହେଁ, ଷ୍ଟେସନ ପରିସରରେ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ମଧ୍ୟ ଦେଖାଦେଇଛି ବିବାଦ। ନୌପଡ଼ା ଗୁଣୁପୁର ରେଳପଥ ପାରଳା ମହାରାଜାଙ୍କର ଅବଦାନ। ଯେତେବେଳେ ଦେଶର ଅଧିକାଂଶ ସ୍ଥାନର ଲୋକେ ରେଳସେବା କ'ଣ ଜାଣିନଥିଲେ, ସେତେବେଳେ ପାରଳା ମହାରାଜା ଏହି ଅଞ୍ଚଳରେ ନିଜ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ରେଳପଥ ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଏହି ରେଳପଥର ପୁନରୁଦ୍ଧାର କାମ କରାଯାଇଛି। ହେଲେ ତାଙ୍କର ଜନ୍ମମାଟି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ତାଙ୍କର ପ୍ରତିମୂର୍ତ୍ତି ରଖା ନଯାଇ ଅନ୍ୟ କାହାର ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ତୁଡ଼ିଶାଳ ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନରୁଦ୍ଧାର କାମ ଅମୃତ ଯୋଜନା ମାଧ୍ୟମରେ କରାଯାଉଛି। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ କାମ ଚାଲିଛି। ହେଲେ ଏହି କାମକୁ ନେଇ ବିବାଦ ଏବଂ ଅଭିଯୋଗ ଥମିବାର ନାଁ ଧରୁନି। କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଏହା ନଷ୍ଟ ହୋଇଯିବା ନେଇ ସେମାନେ ଆଶଙ୍କା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଷ୍ଟେସନ ସମ୍ମୁଖରେ ସ୍ଥାପନ ହେବାକୁ ଥିବା ପ୍ରତିମୂର୍ତ୍ତିକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଏଠାରେ ପାଇକ ବିଦ୍ରୋହର ସ୍ମାରକୀ ସ୍ୱରୂପ ଏକ ପ୍ରତିମୂର୍ତ୍ତିର ସ୍ଥାପନ କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇବାରୁ ତୁରନ୍ତ ତାହା ହଟାଇ ଦିଆଯାଇଛି। ଯେତେବେଳେ ରାଜ୍ୟର ଅଧିକାଂଶ ସ୍ଥାନର ଲୋକେ ରେଳସେବା କ'ଣ ଜାଣିନଥିଲେ, ସେତେବେଳେ ପାରଳା ମହାରାଜା ନୌପଡ଼ା ଏବଂ ଗୁଣପୁର ରେଳପଥ ନିର୍ମାଣ କରିଥିଲେ। କେବଳ ନିର୍ମାଣ କରିନଥିଲେ, ନିଜେ ଏହାର ପରିଚାଳନା କରି ତାଙ୍କ ରାଜ୍ୟର ପ୍ରଜାଙ୍କୁ ରେଳସେବା ଯୋଗାଇ ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ପାରଳା ମହାରାଜଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳି ଜଣେ ମହାପୁରୁଷଙ୍କ ଜନ୍ମମାଟିରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାନଯାଇ କୌଣସି ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସ୍ଥାନୀୟ ଲୋକେ ଗ୍ରହଣ କରିପାରିନାହାନ୍ତି। ଏଭଳି କାମ ପାଇଁ ସେମାନେ ରେଳ ବିଭାଗକୁ ଦାୟୀ କରିଛନ୍ତି।
କାମ କିଛି ନିମ୍ନମାନର ହେଇଛି, ଯାହାକି ଉଚ୍ଚ କର୍ତ୍ତୃପକ୍ଷ ଡିଆର୍ଏମ୍କୁ ମଧ୍ୟ ଜଣାଇଥିଲା। ସେ ମଧ୍ୟ କିଛି ଆକ୍ସନ୍ ନେବେ ବୋଲି କହିଥିଲେ।
ଆଉ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉ କିମ୍ବା ପ୍ରଥମେ ଯେଉଁ ପ୍ରତିଷ୍ଠା ହେଇଥିଲା ଗୌରଚନ୍ଦ୍ର ଗଜପତିଙ୍କ ଦ୍ୱାରା ଏ ରେଳ ଲାଇନଟି, ତାଙ୍କରି ପ୍ରତିମୂର୍ତ୍ତି ରଖିଥିଲେ ଭଲ ହେଇଥାନ୍ତା।
ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଗୌରଚନ୍ଦ୍ର ଗଜପତି, ଯିଏକି ପାୟନିୟର ଅଫ୍ ଓଡ଼ିଶା ରେଲୱେ ବୋଲି କୁହାଯାଏ, ଓଡ଼ିଶାର ରେଲୱେର ଫାଦର ବୋଲି ବି କୁହାଯାଏ, ତାଙ୍କର କେମିତି ମୂର୍ତ୍ତି କରାଯାଏ, ଓଡ଼ିଶା ଇଣ୍ଡିଆ ରେଲୱେର ଲିଗାସିଟାକୁ କେମିତି ମେଣ୍ଟେନ୍ କରାଯିବ, ଏଥିପାଇଁ ଅଞ୍ଚଳ ତରଫରୁ ରହିବ।
ପାରଳାଖେମୁଣ୍ଡି ଷ୍ଟେସନର ପୁନରୁଦ୍ଧାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ଦିନ ପରେ ହେବ ଏହାର ଲୋକାର୍ପଣ। ତେବେ ପ୍ରତିମୂର୍ତ୍ତିକୁ ନେଇ ବିରୋଧ ଦେଖାଦେବା ପରେ ତାହା ହଟାଇ ଦିଆଯାଇଛି। ତଥାପି ଏଭଳି କାମକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଠିକାଦାର କିମ୍ବା ଯନ୍ତ୍ରୀ ମୁହଁ ଖୋଲୁନଥିବା ବେଳେ ବିଶାଖାପାଟଣା ଡିଭିଜନର ଏଡିଆର୍ଏମ୍ କହିଛନ୍ତି, ନିର୍ମାଣ କାମର ତଦାରଖ କରାଯିବ। ଯଦି କୌଣସି ସ୍ଥାନରେ ନିମ୍ନମାନର କାମ ହୋଇଥିବା ଜଣାପଡ଼େ, ତେବେ ତାର ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯିବ।
ଆମର ଗୋଟେ ଷ୍ଟାଣ୍ଡାର୍ଡ ରହିଛି ପାରାମିଟର୍ସ। ଆମେ ଯାହା ବି ୱାର୍କ କରୁଛୁ, ତାର ପ୍ରତିଟାର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ପାରାମିଟର୍ସ ରହିଛି, ଚେକିଂ ପାରାମିଟର୍ସ ରହିଛି। ଆମେ ସେଗୁଡ଼ାକ ଚେକ୍ କରୁଛୁ ଆଉ ଚେକ୍ କରିକିନା ହିଁ ଆମେ ସେ କାମଟାକୁ ସାର୍ଟିଫାଏ କରୁଛୁ। ଯଦି ସେଇଟା ପ୍ରପରଲି ହେଇନଥିବ, ତାକୁ ରିୱାର୍କ ବି ମଧ୍ୟ କରୁଛୁ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ବଦଳରେ ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କିଏ ନିଷ୍ପତ୍ତି ନେଇଥିଲେ, ତାହା ଏବେ ରହସ୍ୟାବୃତ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ। ବଲୁଚିସ୍ତାନ ନୌସିକ ଜିଲ୍ଲାର ବସଷ୍ଟାଣ୍ଡରେ ଆତଙ୍କୀ ଘଟାଇଲେ ବିସ୍ଫୋରଣ। ସେନା ଗାଡ଼ିକୁ ଟାର୍ଗେଟ, 11 ମୃତ, 22 ଆହତ। 12 ଘଣ୍ଟାରେ 19 ଥର ଆକ୍ରମଣ। ଜାଫର ଏକ୍ସପ୍ରେସ ଅପହରଣ ପରେ ବଡ଼ ଧରଣର ଆତଙ୍କୀ ହମଲା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ କ୍ୟାପସୁଲ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9 ରକେଟ୍ ମାଧ୍ୟମରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ। ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଫେରିବେ ସୁନିତା ୱିଲିୟମ୍ସ। ମହାକାଶ କେନ୍ଦ୍ରରେ ପହଞ୍ଚିଲା ନାସାର ମହାକାଶ ଯାନ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନିତା ୱିଲିୟମ୍ସ। ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବା ସମ୍ଭାବନା ରହିଛି। ଆଉ ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ କରିଛି ନାସା। ସାରା ବିଶ୍ୱ ସୁନିତାଙ୍କର ଫେରିବାକୁ ଚାହିଁଛନ୍ତି।
ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ। ଆଇଏସ୍ଏସ୍ରେ ପହଞ୍ଚିଲା ଡ୍ରାଗନ। ଘରକୁ ଫେରିବେ ସୁନିତା ୱିଲିୟମ୍ସ।
ଏ ସେହି ସମୟ ଯାହାକୁ 9 ମାସ ହେଲା ଅପେକ୍ଷା କରିଥିଲେ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନିତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମର। ଗତ ବର୍ଷ ଜୁନ୍ 5 ତାରିଖରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ଭାରତୀୟ ସମୟ ଦିନ 11ଟା 15 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ଡ୍ରାଗନ। ଧୀରେ ଧୀରେ ଖୋଲିଥିଲା ଡ୍ରାଗନର ହ୍ୟାଚ୍ ବା ଡୋର୍। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନିତା। ଏହି ଟିମ୍ରେ ଅଛନ୍ତି ଦୁଇ ଜଣ ନାସାର ମହାକାଶଚାରୀ, ଜଣେ ଜାପାନିଜ୍ ଓ ଜଣେ ରୁଷୀୟ କସ୍ମୋନଟ୍। ଚାରି ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀମାନେ। ଏପରିକି ସୁନିତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବାର ମଧ୍ୟ ଦେଖାଯାଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସୁନିତା କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି।
In Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ଦିନ ହେବ, ସେ କେବେ ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଓ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଶତ ଚେଷ୍ଟା ସତ୍ତ୍ୱେ ବି ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନିତା ଓ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନିତା ଓ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନିତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ସହାନୁଭୂତି ସୃଷ୍ଟି ହୋଇଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ।
ଜୁନ୍ 13 ତାରିଖରେ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଥିଲା, ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବୋଇଂ ଷ୍ଟାରଲାଇନର ସେଠି ପହଞ୍ଚିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଦେଖାଗଲା। ତାର ଯେଉଁ ଭାଲ୍ଭରେ ସମସ୍ୟା ଥିଲା, ତାର ଥ୍ରଷ୍ଟର କାମ କରୁନଥିଲା। ତେଣୁ ବାରମ୍ବାର ଡେଟ୍ ବଦଳାଇ ଚାଲିଥିଲା ନାସା। ପ୍ରଥମେ ଜୁନ୍ 28 ତାରିଖ କରାଗଲା, ତାପରେ ପୁଣି ଅଗଷ୍ଟ ମାସ, ପୁଣି ଏମିତି ଅନେକ ଥର ଡେଟ୍ ପରିବର୍ତ୍ତନ କରାଯାଇଛି। ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ନେଇକି ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଅନେକ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୁନିତା ୱିଲିୟମ୍ସ। ଜଣେ ମହିଳା ମହାକାଶଚାରୀ ଭାବେ ଥରକରେ ମହାକାଶରେ ସର୍ବାଧିକ ସମୟ ରହିବାର ରେକର୍ଡ କରିଛନ୍ତି ସେ। ଖାଲି ସେତିକି ନୁହେଁ, ସ୍ପେସ୍ ୱାକ୍ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ସୁନିତା ୱିଲିୟମ୍ସ। 62 ଘଣ୍ଟାରୁ ଅଧିକ ସମୟ ଧରି ସ୍ପେସ୍ ଷ୍ଟେସନ ବାହାରେ ରହି କାର୍ଯ୍ୟ କରିଛନ୍ତି ସୁନିତା।
ସୁନିତା ୱିଲିୟମ୍ସ ପାଖାପାଖି 9 ମାସ ରହିଛନ୍ତି, କିନ୍ତୁ ତାଙ୍କଠୁ ଆହୁରି ଅଧିକା ଦିନ ମଧ୍ୟ ରହିଛନ୍ତି। ପାଖାପାଖି ବର୍ଷରୁ ଅଧିକା ସମୟ ରହିଛନ୍ତି। ନାସାର ଯିଏ ରହିଛନ୍ତି ଫ୍ରାଙ୍କ ରୁବିଓ, ସେ ରହିଥିଲେ ପାଖାପାଖି 371 ଦିନ ରହିଥିଲେ, ଗୋଟେ ରେକର୍ଡ ରହିଛି। ତାଙ୍କଠୁ ବି ଆହୁରି ଅଧିକା ଦିନ ମହାକାଶରେ ରହିବାର ରେକର୍ଡ ରହିଛି। ରୁଷିଆ କସ୍ମୋନଟ୍ ରହିଛି ଭାଲେରୀ ପୋଲେନ୍ସ୍କଭ, ତାଙ୍କ ନାଁରେ ରହିଛି। ସିଏ 437 ଦିନ ମହାକାଶରେ କଟେଇଛନ୍ତି।
ସୁନିତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଓ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ। ଅନ୍ୟ ଦୁଇଟି ସିଟ୍ ସୁନିତା ଓ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଗ୍ ଓ ଆଲେକ୍ଜାଣ୍ଡାର ଗର୍ବୁନୋଭ ସୁନିତାଙ୍କୁ ପୃଥିବୀକୁ ଫେରାଇ ଆଣିବେ। ଯଦି ସବୁକିଛି ଠିକ୍ଠାକ୍ରେ ରୁହେ, ତେବେ ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ଫେରିପାରନ୍ତି ସୁନିତା ୱିଲିୟମ୍ସ। Bureau report, news 18 Odia.
ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ। ବଲୁଚିସ୍ତାନର ନୌସିକ ଜିଲ୍ଲାର ବସ୍ଷ୍ଟାଣ୍ଡରେ ଏହି ବିସ୍ଫୋରଣ ହୋଇଛି। ସେନାର କର୍ମଚାରୀ ଯାଉଥିବା ବସ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଆଉ ଏଥିରେ ଅତି କମରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ ପାଖରେ ଥିବା ଅନ୍ୟ ଏକ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ଏହି ବିସ୍ଫୋରଣ ଘଟାଇଥିବା ସନ୍ଦେହ କରାଯାଉଛି। ଗତ 12 ଘଣ୍ଟାରେ ପାକିସ୍ତାନର ବିଭିନ୍ନ ସ୍ଥାନରେ 19ଟି ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ ଜାଫର ଏକ୍ସପ୍ରେସ୍ ଅପହରଣ ପରେ ଏହା ଏକ ବଡ଼ ଆକ୍ରମଣ। ଶନିବାର କ୍ୱେଟାରେ ଆଇଇଡି ବିସ୍ଫୋରଣରେ ଆଣ୍ଟି ଟେରୋରିଜିମ୍ ଫୋର୍ସ ବା ଏଟିଏଫ୍ର ଜଣେ ସଦସ୍ୟଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଗତ ମଙ୍ଗଳବାର ଜାଫର ଏକ୍ସପ୍ରେସକୁ ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ଅପହରଣ କରି ନେଇଥିଲେ ଆଉ ଗୁଳିଗୋଳା ଚଳାଇବା ଆରମ୍ଭ କରିଥିଲେ। ସେଥିରେ କିଛି ସାମରିକ କର୍ମଚାରୀଙ୍କୁ ମିଶାଇ 400ରୁ ଅଧିକ ଲୋକ ରହିଥିଲେ ଜାଫର ଏକ୍ସପ୍ରେସରେ।
30-33 ଜଣଙ୍କୁ ଆତଙ୍କବାଦୀମାନେ ତୁରନ୍ତ ହତ୍ୟା କରିବା ବେଳେ ବାକି ଲୋକଙ୍କୁ ମଧ୍ୟ 48 ଘଣ୍ଟା ପରେ ପାକିସ୍ତାନ ସେନା ଉଦ୍ଧାର କରିଥିବା ସୂଚନା ରହୁଛି। ପ୍ରତିଦିନ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଟୁ ସୋନପୁର ସହର ଦେଇ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି। କେତେବେଳେ ମାଫିଆ ତ କେତେବେଳେ ପୋଲିସ, ଅବକାରୀ ବିଭାଗ କର୍ମଚାରୀ କିମ୍ବା ହୋମଗାର୍ଡକୁ ଏଥିରେ ଲିପ୍ତ ଥିବା ଦେଖିବାକୁ ମିଳୁଛି। ଜଣେ କାର୍ଯ୍ୟରତ ହୋମଗାର୍ଡ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ି ଗିରଫ ହୋଇଛନ୍ତି।
ଗଞ୍ଜେଇ ବେପାରରେ ହୋମଗାର୍ଡ। ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ହୋମଗାର୍ଡ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ଜଣେ ହୋମଗାର୍ଡ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିନିକା ପୋଲିସ। ଗତ 11 ତାରିଖରେ ସ୍କୁଟିରେ ଦୁଇ ଜଣ ଯୁବକ ଯାଉଥିବା ସମୟରେ ପାପକ୍ଷୟ ରାସ୍ତାର ବିଦ୍ୟୁତ ଗ୍ରିଡ୍ ନିକଟରେ ପୋଲିସ ପାଟ୍ରୋଲିଂ ଟିମ୍ର ସନ୍ଦେହ ହୋଇଥିଲା। ପୋଲିସ ସ୍କୁଟି ଅଟକାଇବା ପରେ ସେଥିରୁ 7 କେଜି 650 ଗ୍ରାମ ଗଞ୍ଜେଇ ବାହାରିଥିଲା। ପୋଲିସ ଗଞ୍ଜେଇ ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ସୁବର୍ଣ୍ଣପୁର ଥାନା ଧଉରା ଖମର ଗାଁର ନିତ୍ୟାନନ୍ଦ ଷାଣ୍ଢ ଓ ପ୍ରଶାନ୍ତ ଷାଣ୍ଢ। ପ୍ରଶାନ୍ତ ସୋନପୁର ପୋଲିସରେ ହୋମଗାର୍ଡ ଭାବରେ କାମ କରନ୍ତି। ପ୍ରଶାନ୍ତ ଓ ନିତ୍ୟାନନ୍ଦ ଜଗନ୍ନାଥ ରୋଡ ଦେଇ ବିନିକା ପଟକୁ ଆସୁଥିଲେ। ବିନିକା ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ତ ଏନୁ ଆମେ କହିବାକୁ ଚାହୁଁଛୁ ଯେ ନିଶ୍ଚୟ ଭାବରେ ଏଥିରେ ମାନେ ଯେନ୍ମାନେ ରକ୍ଷକ ସେମାନେ ଭକ୍ଷକ ସାଜିକରି ଗଞ୍ଜେଇ କାରବାର କରୁଛନ୍। ଆଉ ସୋନପୁର ଜିଲ୍ଲାରେ ଏଇଟା ପୋଲିସ ବିଭାଗ ନିଜେ ସମ୍ପୃକ୍ତି ରହିକରି ମାନେ ଗଞ୍ଜେଇ କାରବାର କରୁଛି। ତାର ପ୍ରତି ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା ଏବଂ ମାନେ ନିଶ୍ଚୟ ଭାବରେ ଚଢ଼ଉ କରବାର କଥା କିମ୍ବା ତଦନ୍ତ କରବାର କଥା।
ଗଞ୍ଜେଇ କାରବାର ରୋକିବାକୁ ଅଧିକାଂଶ ସମୟରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଧରପଗଡ଼ କରାଯାଉଛି, ବହୁ ଲୋକଙ୍କୁ ଗିରଫ କରାଯାଉଛି। ତଥାପି ତା ଭିତରେ କିଛି ଗଞ୍ଜେଇ ବେପାରୀଙ୍କୁ ଅବକାରୀ ବିଭାଗ ଓ ପୋଲିସ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ଉଲୁଣ୍ଡା, ସୋନପୁର ପୋଲିସର କିଛି କର୍ମଚାରୀ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। କିଏ ବହିଷ୍କାର ହୋଇଛି ତ କିଏ ସସ୍ପେଣ୍ଡ। ସେପଟେ ସୋନପୁର ପୋଲିସ କହିବା କଥା, ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ସମସ୍ତ ପଦକ୍ଷେପ ନିଆଯାଉଛି। କାର୍ଯ୍ୟରତ ହୋମଗାର୍ଡଙ୍କୁ ବହିଷ୍କାର କରାଯାଇଥିବା କଥା କହିଛନ୍ତି ଏସ୍ପି।
ଆଜ୍ଞା ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାରେ ସୁବର୍ଣ୍ଣପୁର ପୋଲିସ ବିଭାଗ ଏତେ ମାନେ ସ୍ଥାଣୁ ହେଇକିରି ଅଛେ, ଏଥିରୁ ସ୍ପଷ୍ଟ ନଜର ହେଉଛି ଯେ ଗତ 11 ତାରିଖ ଦିନ ଗୋଟିଏ ପୋଲିସ କର୍ମଚାରୀ ମାନେ ଗୋଟେ ହୋମଗାର୍ଡ଼ ସେ ନିଜେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ଆର୍ ତାକୁ ତାଙ୍କର ଖାକିମାନେ ହିଁ ଧରିଥିଲେ। କିନ୍ତୁ ଦେଖନ୍ତୁ, ବୀରମହାରାଜପୁର, ଆପଣଙ୍କର ସୁବଳୟା, ଉଲୁଣ୍ଡା, ଡୁଙ୍ଗରିପାଲି, ସୋନପୁର, ତରଭା ଏ ସବୁ ଥାନାରେ ଗଞ୍ଜେଇ ଚୋରା ଚାଲାଣରେ ନିଜେ ପୋଲିସ ମାନେ ଇନକ୍ଲୁଡ଼ ଅଛନ୍।
ଆମର ପ୍ରୟାସ ଜାରି ରହିଛି। ଅଲ୍ IIC ମାନଙ୍କ ସାଙ୍ଗରେ ଯେତେବେଳେ ବି ଡିସ୍କସନ୍ ହେଉଛି, ଆମେ ନାକା ରାତିରେ ସରପ୍ରାଇଜ୍ ନାକା ବି କରୁଛୁ, ସାଇମଲ୍ଟେନିୟସ୍ ନାକା ବି କରୁଛୁ, ସବୁ ପୋଲିସ ଷ୍ଟେସନରେ ଗୋଟେ ଟାଇମ୍ରେ ବି ନାକା କରୁଛୁ।
ବାଡ଼ ଯଦି ଫସଲ ଖାଇବ ତେବେ ଏଠି କହିବା କାହାକୁ, ଶୁଣିବ ବା କିଏ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହଠାତ୍ ଲାଗୁଛି ନିଆଁ, ଘର ଭିତରେ ହେଉ କି ପାଳଗଦାରେ, ଆସବାବପତ୍ର ହେଉ କି ଶୋଇବା ସେଜ, ହଠାତ୍ ନିଆଁ ଲାଗି ଜଳି ଉଠୁଛି। ପିପିଲି ବନ୍ତଳ ସିଂ ଦେଉଳି ଗାଁରେ ଏମିତି ଘଟଣା ଘଟୁଛି। ତ୍ରିଲୋଚନ ବାରିକର ଘରେ ଏମିତି ଆକସ୍ମିକ ଅଗ୍ନିକାଣ୍ଡ ହେଉଥିବା ବେଳେ ନିଆଁରେ ପୋଡ଼ି ହୋଇ ତାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ଆହତ ମଧ୍ୟ ହୋଇଛନ୍ତି।
ହଠାତ୍ ଲାଗିଯାଉଛି ନିଆଁ। କେହି କିଛି ଜାଣିବା ଆଗରୁ ନିଆଁ ଲାଗିଯାଉଛି। ଯେତେ ଯାହା କଲେ ମଧ୍ୟ ନିଆଁ ଆୟତ ହେଉନି। ଘରର ଆସବାବପତ୍ର ଠାରୁ ଆରମ୍ଭ କରି ଶୋଇବା ଖଟରେ ମଧ୍ୟ ଲାଗୁଛି ନିଆଁ। ଲିଭାଇବା ପରେ ଲିଭିଯାଉଛି, ପୁଣି କେଇ ଘଣ୍ଟା ପରେ ହୁତୁ ହୁତୁ ହୋଇ ଜଳୁଛି। ପୁରୀ ଜିଲ୍ଲା ପିପିଲି ହାଟସାହି ପଞ୍ଚାୟତର ବନ୍ତଳ ସିଂ ଦେଉଳି ଗାଁରେ ଏଭଳି ଦେଖିବାକୁ ମିଳିଛି। ଗାଁର ତ୍ରିଲୋଚନ ବାରିକ ଖଣ୍ଡିମଙ୍ଗଳପୁର ଗାଁର ସନ୍ଧ୍ୟାରାଣୀ ବାରିକଙ୍କୁ ପ୍ରେମ ବିବାହ କରିଛନ୍ତି। ପରିବାରର ଇଚ୍ଛା ବିରୋଧରେ ସେମାନେ ବାହା ହୋଇଛନ୍ତି। ତ୍ରିଲୋଚନଙ୍କ ବାପା ମା, ଭଉଣୀ ଭିଣୋଇ ଅସନ୍ତୁଷ୍ଟ ଥିବାରୁ ଘରେ ମନମାଳିନ୍ୟ ଲାଗି ରହିଥିଲା। 5 ଦିନ ତଳେ ବାପା ନାଲୁ ବାରିକ ଘରୁ ଚାଲି ଯାଇଛନ୍ତି। 5 ଦିନରେ ତ୍ରିଲୋଚନ ଓ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ଅବସ୍ଥା କ'ଣ ହେଉଛି ଦେଖ ବୋଲି କହି ସେ ଘରୁ ଚାଲି ଯାଇଛନ୍ତି। ଆଉ ସେ ଯିବା ପରେ ପରେ ଘରର ଶୋଇବା ଖଟ, ସେଜ, ଲୁଗାପଟା ଆପେ ଆପେ ନିଆଁ ଲାଗି ଜଳିବା ଆରମ୍ଭ କଲେ। ସନ୍ଧ୍ୟାରାଣୀ ପିନ୍ଧୁଥିବା ଲୁଗା କାନିରେ ଅଧିକାଂଶ ସମୟ ଆପେ ଆପେ ନିଆଁ ଲାଗିଯାଉଛି। ଗତ ରବିବାର ସେ ଗ୍ରାମଦେବୀଙ୍କ ନିକଟରେ ଶୋଇଥିବା ବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଏବଂ ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଘଟଣା ପାଇଁ ତାଙ୍କ ପରିବାର ଲୋକେ ଦାୟୀ ବୋଲି ତ୍ରିଲୋଚନ ଅଭିଯୋଗ କରିଛନ୍ତି।
ଯେଉଁଦିନ ବାପା କହିକି ଗଲେ ତା 2 ଦିନ ପରେ ଘରେ ଖାଲି ନିଆଁ ଲାଗୁଛି। ଘରେ ନିଆଁ ଲାଗୁଛି, ଯେଉଁଠି ନାହିଁ ସେଠି ନିଆଁ ଲାଗିଯାଉଛି। ମୁଁ ଯେଉଁଠି ଗଲି, ମୋ ଧର ମୋ ଘରେ ତ ନିଆଁ ଲାଗୁଛି, କିନ୍ତୁ ଘରେ ନିଆଁ ଲାଗିଲା ପରେ ମୋ ସ୍ତ୍ରୀ ଦେହରେ ମଧ୍ୟ ଯେତେବେଳେ ନିଆଁ ଲାଗିଲା, ମୁଁ କ'ଣ କଲି, ତୋ ଦେହରେ ଯଦି ନିଆଁ ଲାଗୁଛି ତୁ ଗୋଟେ କାମ କର, ମୋ ବନ୍ଧୁବାନ୍ଧବ ଯେଉଁ କୁଟୁମ୍ବ ଅଛନ୍ତି ତାଙ୍କ ଘରକୁ ପଳା। ତାଙ୍କ ଘରକୁ ଗଲା ପରେ ବି ନିଆଁ ହିଁ ଲାଗୁଛି।
ନେଇକି ମୋ ଘରେ ରଖିଲି। ତାପରେ ସେ ମୋ ଘରେ ରହିବା ଅବସ୍ଥାରେ ମୋ ଘରେ ବି ନିଆଁ ଲାଗିଲା। ମୁଁ ସେଠୁ କହିଲି ଯେ ମୋ ଘରେ ମୁଁ ଆଉ ତୋତେ ଆଶ୍ରୟ ଦେଇପାରିବିନି। ସେ ସେଠୁ ତାକୁ ମନ୍ଦିରକୁ ଛାଡ଼ିଦେଲି। ମନ୍ଦିରକୁ ଛାଡ଼ିଦେଲା ପରେ ସିଏ ଏବେ ମୋ ମନ୍ଦିରରେ ନିଆଁ ଲାଗିକି ସିଏ ଏବେ ମେଡ଼ିକାଲରେ ପଡ଼ିଛି। ତାର ମରଣ ମୁହଁରେ ଲଢ଼େଇ କରୁଛି, ତାର 7 ମାସର ଛୁଆ।
କେବଳ ତ୍ରିଲୋଚନଙ୍କ ଘରେ ଏମିତି ଘଟୁନି। ତ୍ରିଲୋଚନଙ୍କ ସ୍ତ୍ରୀ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରେ ରହୁଥିଲେ, ସେମାନଙ୍କ ଘରେ ମଧ୍ୟ ଏହି ସମାନ ଘଟଣା ଘଟୁଛି। ଶୁକ୍ରବାର ପଡ଼ୋଶୀଙ୍କ ମଶାରୀରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମ ଭାଇର ସେ ଘରେ ସବୁ ମଶାରୀ ଫଶାରୀ ସେଥିରେ ନିଆଁ ଲାଗିଯାଉଛି। ଏମିତି ପ୍ରକାର ହେଉଛି। ଆଉ ଆମେ ବି ମାନେ ଭୟରେ ଅଛୁ, କାଳେ ଆମ ଘରେ ବି ଲାଗିଯାଇପାରେ, ସେଇଟା ବି କହି ହେଉନି।
ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଜଣକ ପରେ ଜଣକ ଘରେ ଆକସ୍ମିକ ଅଗ୍ନିକାଣ୍ଡ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି। ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।